ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ନଗର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ପୌରାଞ୍ଚଳ ଅନ୍ତର୍ଗତ ସାନମଙ୍ଗଳା ଏବଂ ଗୋପ ଗ୍ରାମରେ ଏହି କାର୍ଯ୍ୟାଳୟକୁ ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ବିଜେଡି ସଂଗଠନର କେନ୍ଦ୍ରାପଡ଼ା ପୌରାଞ୍ଚଳର ସମସ୍ତ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ୱାର୍ଡ ବାସିନ୍ଦା, ବରିଷ୍ଠ ନାଗରିକ ଓ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ବିକାଶ କାର୍ଯ୍ୟର ସମୀକ୍ଷା ପାଇଁ ଏହି କାର୍ଯ୍ୟାଳୟ ବ୍ୟବହୃତ ହେବ ବୋଲି ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଉପସଭାପତି ଦେବଦାସ ମହାନ୍ତି, ନଗର ବିଜେଡି ସଭାପତି ଯଯାତ କେଶର ମହାନ୍ତି, ମହିଳା ଜିଲ୍ଲା ସଭାପତି ରୋଶନା ସାହୁ, କାଉନସିଲର ନିରାକାର ସ୍ୱାଇଁ, ପ୍ରକାଶ ପରିଡ଼ା, ଶରତ କୁମାର ବେହୁରା, ସୁକୁମାର ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନଗର ପାଇଁ, ସହର ପାଇଁ ମୁଁ କେନ୍ଦ୍ରାପଡ଼ାରେ ଯଦିଓ ମାସକୁ 20-25 ଦିନ ଆସୁଛି, ଅଧିକାଂଶ ସମୟରେ ହାଡ଼ିବନ୍ଧୁ ବିହାରରେ ରହୁଛି। ସାରା ଯେ ନିର୍ବାଚନ ମଣ୍ଡଳୀର ଲୋକମାନେ ସେଠିକି ଯାଉଛନ୍ତି। ମୋ କେନ୍ଦ୍ରାପଡ଼ା ସହରର ମା, ଭଉଣୀ, ମୁରବୀ, ସବୁ ଶ୍ରେଣୀର ଲୋକମାନଙ୍କ ସହିତ ସମ୍ପର୍କ ଅଧିକ ନିବିଡ଼ ହେବ, ବିକାଶ ଅଧିକ ତ୍ୱରାନ୍ୱିତ ହେବ। ସେଇଥିପାଇଁ ଯେବେ ମୁଁ କେନ୍ଦ୍ରାପଡ଼ା ଆସିବି ଏବଂ ଏଠି ରେଗୁଲାର ଆମର ଯେ ଆମର ଅଛନ୍ତି ଦଳୀୟ କର୍ମକର୍ତ୍ତାମାନେ, ସେମାନେ ଏଠି ପ୍ରାୟ ଉପସ୍ଥିତ ରହିବେ। ଜନସାଧାରଣଙ୍କ ସିଧାସଳଖ ସମସ୍ୟା ସହିତ ଅଧିକ ପରିଚିତ ହେବେ ଏବଂ ସେହି ଅନୁସାରେ ବିଭିନ୍ନ ବିଭାଗୀୟ କର୍ତ୍ତୃପକ୍ଷମାନେ ମଧ୍ୟ ତତ୍ପର ହେବେ। ଏ ସବୁ ଦୃଷ୍ଟିରୁ ଜନସମ୍ପର୍କ ହେବ, ବିକାଶ ବି ହେବ। ଏ ଦୁଇଟା କଥାକୁ ଆଖି ଆଗରେ ରଖି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟିର ବିକାଶକୁ ଆଗକୁ ନେବା ପାଇଁ, ଜନସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏଇଠି ଏକ ନଗର କାର୍ଯ୍ୟାଳୟ କରାଯାଇଛି। ଏହା ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ ସଫଳତା ଆସିବ ଏବଂ ସମସ୍ତେ ଖୁସି ରହିବେ ବୋଲି ମୁଁ ଆଶା କରେ।
ରୋଶନା ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ।
ଆଜି ଯେଉଁ ପ୍ରଥମ ଗୋଟେ ଅଫିସ୍ ଥିଲା, ବିଜେପି ଅଫିସ୍, ଆଜି ଦ୍ୱିତୀୟ ବିଜେପି ଅଫିସ୍ ଉଦ୍ଘାଟନ ହେଲା, କ'ଣ ପାଇଁ?
ବହୁତ ଦିନ ହେଲା ଦରକାର ହେଉଥିଲା। ଯେହେତୁ ଦୁହୁରିଆରେ ଆମର ଥିଲା ବିଜେଡ଼ି କାର୍ଯ୍ୟାଳୟଟା, ମ୍ୟୁନିସିପାଲିଟି ଲୋକ ଟିକେ ବହୁତ ଅସୁବିଧାରେ ହେଉଥିଲା, ଆଉ ସେମିତି ଘର ଜାଗା ବି ମିଳିପାରୁନଥିଲା। ତେଣୁ ଏଇଟା ଯେତେବେଳେ ହେଲା, ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ, ଆଉ ଲୋକ ବି ବହୁତ ଉପକୃତ ହେବେ, ବହୁତ ଖୁସି ହେବେ।
ଦେବଦାସ ମହାନ୍ତି, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ।
ଆଜିର ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କେମିତି କ'ଣ ଲୋକଙ୍କର ସୁବିଧା ପାଇଁ ଏଠି କାର୍ଯ୍ୟ?
ଆଜ୍ଞା ଦେଖନ୍ତୁ, ଆମେ କେନ୍ଦ୍ରାପଡ଼ା ପୌରାଞ୍ଚଳ ହେଲା 20 ୱାର୍ଡ଼ ବିଶିଷ୍ଟ ପୌରାଞ୍ଚଳ। ଏଠି ଆମେ ପାଖାପାଖି ମିଟ୍ କହିଲେ ଚଳିବ। ମଝିରେ ଏକ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ ହେଲା ଆଜି, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ଏ ଯେଉଁ ସମସ୍ୟା ହେଉଛି ତାଙ୍କ ନିଜ ଜୀବନରେ, ବିଭିନ୍ନ କାର୍ଯ୍ୟାଳୟକୁ ଯାଉଛନ୍ତି, ଅନ୍ୟ ଜାଗାକୁ ଯାଉଛନ୍ତି, ତାଙ୍କ କାର୍ଯ୍ୟ ହେଇପାରୁନି କି ଡିଲେ ହେଉଛି। ସେଥିପାଇଁ ଏଠି ଯେଉଁମାନେ ରହିବେ ଏ କାର୍ଯ୍ୟକର୍ତ୍ତା, ସେ ତାକୁ ଫାସିଲିଟେଟ୍ କରିବେ।
ପଡୁ ପଡୁ ପଡୁ।